ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକସ୍ଥିତ ବିଜାତଳା ପଞ୍ଚାୟତଠାରେ ଥିବା ଖଡ଼ିଆଶୋଳ ଗ୍ରାମରେ ପିଇବା ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଖଡ଼ିଆଶୋଳ ଗ୍ରାମରେ ଆଦିବାସୀ ଲୋକ ବସବାସ କରନ୍ତି। ଏଣୁ ଖଡ଼ିଆଶୋଳ ଗ୍ରାମର ସମସ୍ତ ଆଦିବାସୀ ଲୋକ ମିଳିତ ଭାବେ ବିଜାତଳା ବ୍ଲକର ବିଡିଓ ମହୋଦୟଙ୍କୁ ବହୁବାର ଅଭିଯୋଗ କରିଛନ୍ତି। କିନ୍ତୁ ବିଡିଓ ମହୋଦୟ ତାଙ୍କ କଥାକୁ ଖାତିର ନ କରିବାରୁ ଖଡ଼ିଆଶୋଳ ଗ୍ରାମବାସୀ ଆଜି ମିଳିତ ଭାବେ ଆସି ରାଇରଙ୍ଗପୁର ଉପଜିଲ୍ଲାପାଳ ମହୋଦୟଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଗ୍ରାମ ଖଡ଼ିଆଶୋଳ, ବିଜାତଳା ପଞ୍ଚାୟତ, ବିଜାତଳା ବ୍ଲକ। ଆମ ଗ୍ରାମରେ ପ୍ରାୟ ସେମିତି କହିବାକୁ ଗଲେ 20 ବର୍ଷ ହେଲାଣି ପାଣିର ଅଭାବ, ମାନେ ନ କହିଲେ ଚଳେ। କିନ୍ତୁ ବିଡ଼ିଓଙ୍କୁ ଆଉ ସରପଞ୍ଚଙ୍କୁ ଆମେ ଲିଖିତ ଆକାର ଦେଇଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ଆମର ପାନୀୟ ଜଳ ହିସାବରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଥିପାଇଁ ଆମେ ଗାଁ ଲୋକ ନିଷ୍ପତ୍ତି ନେଲୁ ଯେ ଆମେ ଉପଜିଲ୍ଲାପାଳକୁ ଯିବୁ। ହେଲା, ଉପଜିଲ୍ଲାପାଳ ଯଦି ଆମର ଏଇ କାର୍ଯ୍ୟାନୁଷ୍ଠାନକୁ ଯଦି ଗ୍ରହଣ ନ କରନ୍ତି, ଏଇ 2024ର ଇଲେକ୍ସନ୍ ପାଇଁ ଆମେ ବାଧ୍ୟ ହେମୁ ବର୍ଜନ ପାଇଁ। ହେଲା, ଏଟା କାହିଁକି ନା ଆମର ସବୁଦିନ ପାଇଁ ନା ଏଟା 2ଟା ନଳକୂପ, 3ଟା ନଳକୂପ ଖନନ କଲେ ଏଟାର କିଛି ସକ୍ସେସଫୁଲ୍ ତ ହେଇପାରୁନି। ଆମେ ବସୁଧା ପାଇଁ ଆମେ କହିଥିଲୁ, କିନ୍ତୁ ବସୁଧା ଆମକୁ କିଛି ମାନେ କ'ଣ ବିଡ଼ିଓ ଆମକୁ ମନା କଲା ଯେ ବସୁଧା ତୁମ ଗାଁରେ ହେଇପାରିବ ନାହିଁ। ବସୁଧା ଯଦି ନ ହେବ, ଆମର ନଳକୂପ ଖନନର ଅସୁବିଧା, ମାନେ କ'ଣ ଖନନ କରିକି ଲାଭ ଅଛି କି? ଆମର ତ ଗାଁରେ ପାଣି ନାହିଁ। ସେଥିପାଇଁ ଆମେ ଆସିଛୁ। ବସୁଧା ପାଣି ଯଦି ଯୋଗେଇବେ, ଆମ ଉପଜିଲ୍ଲାପାଳ ଯଦି ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ କିଛି ନୁହେଁ, କିଛି ନ ନେବେ ତାହେଲେ ଏଇ 2024ର ଯେଉଁ ଇଲେକ୍ସନ୍ ହେଉଛି ବର୍ଜନ କରିବାକୁ ମଧ୍ୟ ବାଧ୍ୟ ହେବୁ ଆମେ।
ଚାନ୍ଦରାଇ ସୋରେନ, ଗ୍ରାମ ଖଡ଼ିଆଶୋଳ, ପଞ୍ଚାୟତ ହେଉଛି ବିଜାତଳା ଆଉ ବ୍ଲକ ବିଜାତଳା। ଆମେ ଏଠାକୁ ଆସିବାର କାରଣ ହେଲା ଆମ ଗାଁରେ ପାନୀୟ ଜଳର ଅବସ୍ଥା, ପାନୀୟ ଜଳର ଅଭାବ କହିଲେ ନ ସରେ। ତେଣୁ ଆମେ ବିଡ଼ିଓ ମହୋଦୟଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କୁ ମଧ୍ୟ କହିଥିଲୁ, ଲିଖିତ ଆକାରରେ ମଧ୍ୟ ଦେଇଥିଲୁ। ସେମାନେ କେହି ଆମ କଥା ଖାତିର କରୁନାହାନ୍ତି କିମ୍ବା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏଇ ଉପଜିଲ୍ଲାପାଳ ନିକଟକୁ ଆସିଛୁ। ଯଦି ଉପଜିଲ୍ଲାପାଳ ମଧ୍ୟ ଆମ କଥା ଶୁଣିବେ ନାହିଁ, ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବୁ। ଏବଂ ଆମ ଗ୍ରାମବାସୀ ମାନଙ୍କ ମତରେ ଯଦି ଆମ ଗାଁରେ କିଛି ସେମିତି ପାନୀୟ ଜଳର ସୁବିଧା କରାଯିବନି, ତେବେ ଆମେ ଭୋଟ ପରିବର୍ଜନ କରିବା ପାଇଁ ମଧ୍ୟ ଦେବୁ ନାହିଁ।
ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।